ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ମନ୍ଦିରରେ ଦେଖିବାକୁ ମିଳୁଛି ଗହଳି। ସଧବା ନାରୀମାନେ ହାତରେ ଭୋଗଥାଳି ଧରି ମନ୍ଦିର ପାଖରେ ଜାଳୁଛନ୍ତି ଦୀପ ଆଉ ସ୍ୱାମୀଙ୍କ ଶୁଭକାମନା ମନାସୁଛନ୍ତି। ଏହା ମଧ୍ୟରେ ଦେଖିବାକୁ ମିଳିଛି ସାବିତ୍ରୀ ବ୍ରତ ପାଳନ ହେଉଥିବାର ଦୃଶ୍ୟ। ହଁ ଆଜ୍ଞା, ପୌରାଣିକ ଆଖ୍ୟାନୁଯାୟୀ ପ୍ରତ୍ୟେକ ହିନ୍ଦୁ ନାରୀ ଉପବାସ କରି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ତେବେ ଏହି ପୂଜାଟି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ସମସ୍ତେ ସଧବା ମହିଳାମାନେ କରୁଥିବା ବେଳେ ଭଦ୍ରକରେ ଦେଖିବାକୁ ମିଳିଛି କିଛି ଏମିତି ଘଟଣା। କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ କରୁଥିବା ଦେଖିବାକୁ ମିଳିଛି। କିନ୍ନରମାନେ ସମସ୍ତଙ୍କ ମନସ୍କାମନା ପୂରଣ ଓ ଦୀର୍ଘାୟୁ ପାଇଁ ଏହି ବ୍ରତ କରୁଛନ୍ତି ବୋଲି କହିଛନ୍ତି। ତେବେ ଏହି ବ୍ରତରେ କିନ୍ନରମାନେ ହାତରେ ମେହେନ୍ଦି, ଚୁଡ଼ି ସହ ପାଦରେ ଅଳତା ଓ ମଥାରେ ସିନ୍ଦୁରରେ ନିଜକୁ ସଜେଇ ନୂଆ ଶାଢ଼ୀ ପିନ୍ଧି ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟ କ୍ରମେ ଭିନ୍ନ ଢଙ୍ଗରେ ପୂଜା କରିବା ଦେଖିବାକୁ ମିଳିଛି। ବିଶେଷ କରି ଦେଖିବାକୁ ଗଲେ ଯେପରି ସଧବା ମହିଳାମାନେ ତାଙ୍କ ସ୍ୱାମୀ ପାଇଁ ଏହି ବ୍ରତ ରଖିଥାନ୍ତି, ସେହିପରି କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ଏହି ପୂଜା କରିଥାନ୍ତି। ଭଦ୍ରକ ନବଜୀବନ କିନ୍ନର ସଂଘର ସଭାପତି ତଥା କିନ୍ନରମାନଙ୍କର ଗୁରୁମା ଶ୍ରାବଣୀ କିନ୍ନରଙ୍କୁ ଗୁରୁ ଭାବେ ପୂଜା କରିଛନ୍ତି।
ନମସ୍କାର, ମୁଁ ପ୍ରିୟଙ୍କା, ଭଦ୍ରକ ନବଜୀବନ କିନ୍ନର ସଂଘ ସେକ୍ରେଟାରୀ। ସାବିତ୍ରୀ ବ୍ରତ ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟା ଆମେ ଯେମିତି ପ୍ରତ୍ୟେକ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏ ବ୍ରତ ରଖିଥାନ୍ତି, ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ, ଆମେ ସେମିତି ଆମ ଗୁରୁଙ୍କୁ ସ୍ୱାମୀ ବୋଲି ଭାବି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ବ୍ରତ ରଖିଥାଉ। ଏ ବ୍ରତରେ ଠିକ୍ ସେମିତି ଯେମିତି ହିନ୍ଦୁ ନାରୀମାନେ କରନ୍ତି, ଆମର ବି ସେମିତି କିଛି ବି ଅଲଗା ନାହିଁ। ତ ଆମ ପୂଜା ସେମିତି ବିଭିନ୍ନ ପ୍ରକାର ଫୁଲ, ଫଳ ଆଉ ସିନ୍ଦୁର, ଚନ୍ଦନ ନେଇ ଆମେ ପୂଜା କରିଥାଉ। ଆଉ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ଜଳସ୍ପର୍ଶ କରିନଥାଉ। ଯେତେବେଳେ ଗୁରୁଙ୍କ ପାଦ ଧୁଆ ପାଣି ପିଇ ସାରିବା ପରେ, ଗୁରୁଙ୍କୁ ପୂଜା କରିସାରିବା ପରେ, ଗୁରୁଙ୍କ ସିନ୍ଦୁର ଆଣି ମଥାରେ ଲଗାଇ ସାରିବା ପରେ ଆମେ ଜଳସ୍ପର୍ଶ କରିଥାଉ।
ଶ୍ରୀ ସୁରେନ୍ଦ୍ର କୁମାର ପାଢ଼ୀ, ଭଦ୍ରକ ଚରମ୍ପା। ଓମ୍ ସୃଷ୍ଟିସ୍ଥିତି ବିନାଶାନେ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଆମର ଯେମିତି ସ୍ତ୍ରୀ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ପାଳନ କରେ, ତାଙ୍କର ଶିଷ୍ୟମାନେ ଗୁରୁଙ୍କୁ ଆଜି ସେଇଭଳି ଗୁରୁ ପୂଜା କରନ୍ତି। ତାଙ୍କର ସିଏ ହେଲା ସାବିତ୍ରୀ ବ୍ରତ। ଆଉ ତାଙ୍କର ହେଉଛି ହଳଦୀ ପାଣି। ଯେମିତି ଆମର ପ୍ରଭୁଙ୍କର ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ପୂଜା କରନ୍ତି, ତାଙ୍କରି ସେମିତି ଗୁରୁଙ୍କ ପୂଜା ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ କରିକି ଭୋଗ କରନ୍ତି, ହାର ଚଢ଼ାନ୍ତି, ଶାଢ଼ୀ ତାଙ୍କର ଗୁରୁ ତାଙ୍କୁ ଶାଢ଼ୀ ପ୍ରଦାନ କରନ୍ତି। ସବୁ ନିଆରା ଅନ୍ୟାର ପ୍ରକାର ଆଉ ସାବିତ୍ରୀ ବ୍ରତ।
ତାଙ୍କର ଶିଷ୍ୟମାନେ ଏଥିସହିତ ପୂଜା ଶେଷରେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଦ ଧୋଇଥିବା ପାଣିକୁ ପିଇ ପୂଜା ଭଙ୍ଗ କରିଥିଲେ। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା ଓ ଅଳତା ପୂଜା କରିବା ସହ ବିଭିନ୍ନ ପ୍ରକାରର ଫଳ, ଫୁଲ ଭୋଗ ମଧ୍ୟ କରିଛନ୍ତି। ଏହି ପୂଜାରେ ଗୁରୁମା ଶ୍ରାବଣୀ କିନ୍ନର ନିଜକୁ ଧନ୍ୟ ମନେ କରୁଛନ୍ତି ଶିଷ୍ୟମାନଙ୍କର ଭଲ ପାଇବାକୁ ନେଇ।
ସର୍ବପ୍ରଥମେ ସାବିତ୍ରୀ ଉପଲକ୍ଷେ ସବୁ ମା ମାନେ, ଭଉଣୀମାନଙ୍କୁ ଆମ ନବଜୀବନ କିନ୍ନର ସଂଘରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜି ହେଉଛି ଭଦ୍ରକରେ ନବଜୀବନ କିନ୍ନର ସଂଘ ତରଫରୁ ସାବିତ୍ରୀ ବ୍ରତ। ମୁଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ।
କେମିତି କ'ଣ ରୀତିନୀତି ହୋଇଛି, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ?
ଦେଖନ୍ତୁ, ଗୋଟେ ଯେମିତି ନାରୀର ଇଚ୍ଛା ଥାଏ ଗୋଟେ ସିଏ ସଜ ହେବ, କେମିତି ତା ମଥାରେ ସିନ୍ଦୁର ଭରିବ, କେମିତି ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଗୋଟେ ସଧବା ବେଶରେ ସଜେଇକି ନିଜକୁ ସୁନ୍ଦର ଲାଗିବ, ଆଇନା ଆଗରେ ଦେଖିବ, ସେମିତି କିନ୍ନରମାନଙ୍କର ଗୋଟେ ଇଚ୍ଛା ଥାଏ, ମନ ଥାଏ, ଆମେ କେମିତି ସଜେଇ ହେବୁ। ଆମ ସିନ୍ଦୁର ଭରିଲେ ଲୋକ ଯେତେବେଳେ ପଚାରିବ ସିନ୍ଦୁର ତୁମ ମଥାରେ କିଏ ଭରିଛି ବୋଲି, ଆମେ କ'ଣ ଉତ୍ତର ଦେବୁ ବୋଲି। ସେଥିପାଇଁ ଆମ ଭଗବାନ କିନ୍ନର ସମାଜ ତରଫରୁ ଗୋଟେ ଆମର ପରମ୍ପରା ଅଛି। ଆମ ଗୁରୁ ହେଉଛନ୍ତି ଆମ ବାପା, ମା, ଭାଇ, ଭଉଣୀ ସବୁକିଛି। ଆମ ଗୁରୁ ହେଉଛନ୍ତି ଆମ ପାଇଁ ସ୍ୱାମୀ। ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି। ଆମେ ଗୁରୁଙ୍କ ଦୀର୍ଘାୟୁ କାମନା କରିକି ଏଇ ପୂଜାଟି ରଖିଥାଉ। ଯେମିତି ଗୋଟେ ସାଧାରଣ ନାରୀ ତା ସ୍ୱାମୀ ପାଇଁ ରଖିଥାଏ, ସେମିତି ଆମର କିଛି ଅଲଗା ନାହିଁ। ସାଧାରଣ ନାରୀ ଯେମିତି ଗୋଟେ ସ୍ୱାମୀ ପାଇଁ ରଖିଥାଏ, ଆମେ ସେମିତି ଆମ ଗୁରୁଙ୍କ ପାଇଁ ନିର୍ଜଳା ଉପାସ ରହିକି ପୁରା ବ୍ରତ ସହିତ ଶାଢ଼ୀ ଶଙ୍ଖା ପୂଜା କରିବା ସହିତ ନନାଙ୍କୁ ଡାକିକି ଫଳମୂଳ ମିଠା ସବୁ ପ୍ରକାର ଯେମିତି ହୁଏ, ଆମେ ଅର୍ଦ୍ଧନାରୀଙ୍କ ସହିତ ଫଟୋ ଆଗରେ ଆମେ ପୂଜା କରିଥାଉ। ସର୍ବପ୍ରଥମେ ସେଇଟା ମୋର ସୌଭାଗ୍ୟ, ଏତେ କମ୍ ଏଜ୍ରେ ମୁଁ ବି ଗୋଟେ ଗୁରୁର ଆଖ୍ୟା ପାଇଛି। ମୋର ଯିଏ ଗୁରୁ ଅଛନ୍ତି ସ୍ୱିଟି ସାହୁ, ତ ନିହାତି ଭାବରେ ମୋତେ ଭଦ୍ରକ ଜିଲ୍ଲାରେ ଗୋଟେ ଗୁରୁ ବନେଇଛନ୍ତି। ମୁଁ ଆଜି ବହୁତ ଖୁସି। ମୋର ଶିଷ୍ୟମାନେ ମୋତେ ପୂଜା କରୁଛନ୍ତି, ମୋର ଶିଷ୍ୟମାନେ ବି ମୋ ସାଙ୍ଗରେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ଆଜି ଭଦ୍ରକବାସୀ ବି ମୋତେ ଭଲ ପାଇବା ଦେଉଛନ୍ତି। ଗୋଟେ ଗୁରୁ ଆଖ୍ୟା ପାଇ ନିଜର କର୍ମ ବଳରେ ଆଜି ମୁଁ ଗୋଟେ ଗୁରୁର ଆଖ୍ୟା ପାଇଛି। ସେଥିପାଇଁ ସମସ୍ତଙ୍କୁ, ମୋ ଚେଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଯେମିତି ଗୋଟେ ସ୍ତ୍ରୀ ତାର ସ୍ୱାମୀର ପାଦ ଧୁଆ ପାଣି ପାଦ ଧୋଇକି ପାଣି ପାଏ, ଆମ ଚେଲାମାନେ ସେମିତି ଗୁରୁର ପାଦ ଧୋଇକି ତାର ହଳଦୀ, ଆମର ଟିକେ ହଳଦୀ ପାଣିର ଗୋଡ଼ ଧୁଆଯାଏ। ହଳଦୀ ପାଣିର ଗୋଡ଼ ଧୋଇ ଗୁରୁର ପାଦୁକା ପାଣି ପାଇକି ତାଙ୍କର ବ୍ରତଟି ସେ ଭାଙ୍ଗିଥାନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।